କୋଷିଳା ଶାଗ ଆଳୁ, ସାରୁ, ବାଇଗଣ ପକେଇକି ତରକାରୀ କରିବା। ସେଥିପାଇଁ ପ୍ରଥମେ କ'ଣ କରିବା ନା, ଶାଗର ଲାଡ଼ଟା କାଟିକି ଗୋଟା ତାକୁ ଧୋଇ କରି ରଖିବା। ସେଥିରେ ଦେବା ପାଇଁ ସାରୁ, ଆଳୁ, ବାଇଗଣ କାଟିକି ଧୋଇ କରି ରଖିବା। ସେଥିରେ ଦେବା ପାଇଁ ବେସର ମଧ୍ୟ ଯୋଗାଡ଼ିବା। ପିଆଜ, ରସୁଣ, ଅଦା, ଜିରା, ତା ସାଙ୍ଗରେ ସୋରିଷ ଦେଇ ତାକୁ ଗ୍ରାଇଣ୍ଡର ଜାରରେ ପେଶି କରି ରଖିବା। ତାପରେ ଗ୍ୟାସରେ କଢ଼େଇ ବସେଇ ସେଥିରେ ତେଲ ଦେବା। ତେଲ ତାତିଲା ପରେ ଟିକେ ଜିରା ଦେଇ, କାଟି ରଖିଥିବା ପରିବାକୁ ଦେଇ, ଲୁଣ ହଳଦୀ ଦେଇ ତାକୁ ଏପଟ ସେପଟ କରି ଭଲ ଭାବରେ ଭାଜିବା। ପରିବାଟା ଏପଟ ସେପଟ କରି ଭାଜିଲା ପରେ ସେଥିରେ ବାଟି ରଖିଥିବା ବାଟଣ ଦେଇ ଆଉ କିଛି ସମୟ ତାକୁ କଷିବା। ତା ଦେହରେ ଶୁଖିଲା ଲଙ୍କା ଗୁଣ୍ଡ ଦେବା, ତା ସାଙ୍ଗରେ ଧଣିଆ ଗୁଣ୍ଡ ମଧ୍ୟ ଟିକେ ଦେବା। କରି ବାଟଣଟାକୁ ଭଲ ଭାବରେ ଏପଟ ସେପଟ କରି କିଛି ସମୟ କଷିବା। ବାଟଣ ଟିକେ ଭଲ ଭାବରେ କଷିଗଲା ପରେ ସେଥିରେ କାଟି ରଖିଥିବା ଶାଗକୁ ଦେଇ ଏପଟ ସେପଟ କରି ତାକୁ କଷିବା। ଦେଖନ୍ତୁ, ଶାଗ ଏପଟ ସେପଟ ଭଲ ଭାବରେ କଷିଗଲା ପରେ ସେଥିରେ ପାଣି ଦେଇ ତାକୁ କିଛି ସମୟ ସିଝିବାକୁ ଛାଡ଼ି। ପନିପରିବା ସବୁ ସିଝିଗଲା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶାଗ ଚଡ଼ଚଡ଼ି। ଆକୁ ଆପଣ ଗରମ ଭାତରେ, ପଖାଳ ଭାତରେ, ରୁଟିରେ ମଧ୍ୟ ଖାଇପାରିବେ। ଏହିପରି ଥରେ ରାନ୍ଧି ଦେଖନ୍ତୁ ନା, କେତେ ଲାଗିଥିବ,
ଭିଡ଼ିଓଟା ଯଦି ଭଲ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ
ଆଉ ଫେସବୁକ୍ ପେଜରେ ଫଲୋ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.